42ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଶିମିଳିପାଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସାପନାଳୀର ଦ୍ୱିତୀୟ ଦିବସ ଅବସରରେ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ପ୍ରଥମ ପର୍ଯ୍ୟାୟରେ କାଲି ଯେଉଁ ଖେଳର କିଛି ରହିଯାଇଛି, ଅବଶିଷ୍ଟ ଖେଳକୁ ସାରି ସାରିଲା ପରେ ଆମେ ସେକେଣ୍ଡ ହାଫ୍ରେ ଆମେ ଯେଉଁ ଆମର ଆନୁଆଲ୍ ଫଙ୍କସନ୍ ଅଛି, ପିଲାମାନଙ୍କର ନାଚ ଗୀତ କାର୍ଯ୍ୟକ୍ରମ, ତାକୁ ଆମେ ଆୟୋଜନ କରିବୁ। ତେଣୁ ଏଥିରେ ସମସ୍ତେ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ମୁଁ ବିନମ୍ର ଅନୁରୋଧ କରିବି ଏବଂ ପିଲାମାନଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ସବୁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହେଉଛି ସମସ୍ତେ ଅଂଶଗ୍ରହଣ କରନ୍ତୁ ଏବଂ ଏହାକୁ ସଫଳ ରୂପାୟନ ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।
ତ ଦେଖିଲେ, ସାର୍ ତ କହିଲେ ଆଜି ଖେଳ ଦ୍ୱିତୀୟ ଦିନ। ତ ଦ୍ୱିତୀୟ ଦିନ କ'ଣ କ'ଣ ଖେଳ ହେବ ଦେଖିବେ। ଆଉ କାଲି ତ ଦେଖିବ, କାଲି ଯେତିକି ଖେଳ ବାଲାନ୍ସ ଅଛି ଆଜି ଦେଖେଇବି।
ଯେଉଁ ଖେଳ ହେଉଥିଲା ତାର
ତ ଏବେ ସାର୍ ବାଲାନ୍ସ କଲେ ସେଇ ଖେଳ ଏବେ।
ସ୍ଲୋ ସାଇକେଲର ଫଳାଫଳ ମଧ୍ୟ ଆସି।
ତ ଏଇ ଯେଉଁ ଖେଳ ଦେଖୁଛ, ମାନେ ଗୋଟେ ବାଲ୍ଟି ଅଛି, ବାଲ୍ଟିରେ ପାଞ୍ଚଟା ବଲ୍ ଦିଆଯିବ, ତ ପାଞ୍ଚଟା ଚାନ୍ସ ଦିଆଯିବ, ପାଞ୍ଚଟା ବଲ୍ ଦିଆଯିବ। ଆଉ ପାଞ୍ଚଟା ବଲ୍ ଭିତରେ ତୁମେ କେତେଟା କରିବ, ଯିଏ ଅଧିକା ସବୁ ଅଧିକା ଯିଏ ସେ ବାଲ୍ଟିରେ ପୁରେଇଥିବ ସିଏ ହିଁ ହେବ ୱିନ୍। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେଠି ବସାଯିବ। ତ ଦେଖିପାରୁଥିବେ। ତ ଭାଇ, ଏପଟେ ଏଇନା ଷ୍ଟାର୍ଟ ହେଇଯିବ ନବମ ଦଶମ ପିଲାଙ୍କ ସ୍ଲୋ ସାଇକେଲ ରେସ୍। ସାର୍ ବାଲାନ୍ସ କରିଦେଲେ ଆଉ ସେମାନେ ସାଇକେଲ ଆଣିକି ଏବେ ଲାଇନ୍ରେ ଠିଆ ହେଇଯିବେ। ଏବେ ଯେ ଖେଳ ନା, ଏ ଖେଳ ନା ଖାଲି କହିଦେଇଛି।
ଇଏ ଆମର ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଛୁଆଙ୍କର ବ୍ରଡ଼ ଜମ୍ପ, ଯେଉଁଟାକି ଆମର ଛୋଟ ପିଲାମାନେ ଦୌଡ଼ିଲା କାଳେ ପଡ଼ିଯିବେ, ସେଇଥିପାଇଁ ସେମାନଙ୍କୁ ଗୋଟେ ମାର୍କିଂ ଦିଆହେଇଛି। ସେଇଠୁ ସେ ତୁଟି ଡେଇଁବେ ଆମର ବ୍ରଡ଼ ଜମ୍ପ।
ତ ଏବେ କହିଲେ, ଆଉ ଚାଲ ସେ ଖେଳ ବି ଦେଖିବା। ଆଉ ପିଲା ଠିଆ ହେଇଯିବେ।
କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ଅନୁମତିରେ କେହି ରାସ୍ତା କିମ୍ବା ଦୋକାନ ଆଡ଼େ ଯାଆନ୍ତୁ ନାହିଁ।
ଏବେ ଦେଖୁଛ ନବମ ଦଶମ ପିଲାଙ୍କର ସ୍ଲୋ ସାଇକେଲ ରେସ୍ ଲାଷ୍ଟ ରାଉଣ୍ଡ। ପିଲା ପୁରା ରେଡ଼ି ହେଇଛି। ସ୍ଲୋ ସାଇକେଲ ସରିଗଲା। ଆଉ ଏପଟେ ଛୋଟ ଛୁଆଙ୍କର ପୁଚି ଖେଳ ଚାଲି, ଚାଲ ଦେଖିବା। ଆସ ଦେଖିବା ପୁଚି ଖେଳ।
ତୃତୀୟ ଜାଗେ ପୁଚି ଖେଳ ଦେଖିଲ, ଏବେ ଚତୁର୍ଥ, ପଞ୍ଚମ, ଆଉ ଦୁଇଟା କ୍ଲାସ୍ ପୁଚି। ତ ଏବେ ଚତୁର୍ଥ ଆଉ ପଞ୍ଚମର ପୁଚି ଖେଳ ଦେଖିବ। ମଜା ଲାଗିବ ଖେଳ। ତ ଗାଇସ୍, ଦେଖିବା ଏଇ ଖେଳ ମଜା ଲାଗିବ। ଛୁଆ ସବୁ ବେଲୁନ ଧରି ଆଇବେ ଆଉ ଗୋଟେ ଫଟୋ ବି ଦେଖ। ଆଉ ଦେଖ ଇଚ୍ଛା ଫଟୋ ମାନେ ପୁଅ ପିଲାଙ୍କ ଦେଖିଲୁ, ଏବେ ଝିଅ ପିଲାଙ୍କ ଦେଖିଲୁ। ଦି ପିଲା ଲାଇନରେ ଠିଆ ହେଇଛି, ସମସ୍ତଙ୍କୁ ଗୋଟେ ବେଲୁନ ଦିଆହେଇଛି, ଧରେଇ ଦିଆଗଲା। ଏଇ ଛୁଆର ବେଲୁନ ଫାଟୁନି।
ଏବେ ମ୍ୟୁଜିକ ଚେୟାର ବହୁତ ଜୋରରେ ହବ, ଗୀତ ଖାଲି ବାଜିବ।
ଅଷ୍ଟମ। ଏବେ ଯୋଉ ଦେଖିବ ଷଷ୍ଠ, ସପ୍ତମ ପିଲାଙ୍କର ଚେୟାର। ଚାଲ, ପିଲା ସବୁ ଲାଇନରେ ଠିଆ ହେଇଛି। ଏଠି ଗୋଟେ ଚେୟାର ଅଛି। ହଁ, ଇଏ ବସିଗଲା। ଯୋଉ ଜଣେ ଜଣଙ୍କ କମିବେ ଆଉ ନାଇଁ, ଦୁଇ ଜଣ ଯେତେ ଚେୟାର ତ କାଢ଼ିବେ ସବୁ ଦୁଇ ଜଣ ଜଣ। ଦୁଇଟା ଲେଖା କାଢୁଥିବେ।
ଦେଖିପାରୁଥିବ, ଏବେ ସବୁ ଖେଳ ସରିଗଲା, ସବୁ ପିଲା ବି ସ୍କୁଲ ଭିତରକୁ ପଳେଇଲେ। ଆଉ ଟାଇମ୍ ଏବେ 1:08। ତ ଆମେ ବି ଯିବା, ଖାଇକି ପଳେଇ ଆସିବା। ପିଲା ବି ସବୁ ଖାଇକି ଆସିବେ, ପୁଣି ଆସିବେ 3ଟା ବେଳେ। ତ 3ଟା ବେଳେ ପୁଣି ମାନେ ଯେଉଁ ଆଜି କାଲିର ଆଜିର ଯେଉଁ ଖେଳ ହେଇଛି, ପୁରସ୍କାର ବିତରଣ କରାଯିବ। ତ ଖାଇକିନା ଆଇଲେ ଦେଖିବା ପୁରସ୍କାର ବିତରଣ। ଆଉ ତାପରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତ ଆଜି ଫୁଲ୍ ଏନ୍ଜୟ ହେବ, ମଜା ହେବ, ମଜା ଲାଗିବ ଭିଡ଼ିଓ ବି ଦେଖିବା ପାଇଁ। ତ ଏବେ ଯିବୁ ଖାଇବା ପାଇଁ, ଖାଇକି ଆଇଲା ପରେ ପୁଣି ଦେଖେଇବୁ। ଆନୁଆଲ୍ ଫଙ୍କସନ୍ ଅଛି ଆଜି, ଗଲାବେଳେ ବି ଟିକେ ସନ୍ଧ୍ୟା ହେଇଯିବ। ଆଉ କେତେ ଜୋରରେ ଶୀତ ବି କରୁଛି, ତ ସେଥିପାଇଁ ଜ୍ୟାକେଟ୍ ସ୍ୱେଟର ଗୋଟେ ପିନ୍ଧିକିନା ଆଇଛି। ଆଉ ସାର୍ ଆନାଉନ୍ସ କଲେ।
ସମସ୍ତେ ଡିସିପ୍ଲିନ ହୋଇ ଶୃଙ୍ଖଳାର ସହିତ। ପିଲାମାନେ, ଆମେ ଟିକେ ଡିସିପ୍ଲିନ ରକ୍ଷା କରିବା, ଶୃଙ୍ଖଳା। ଛାତ୍ରୀଗଣଙ୍କୁ ଯାହା ହଉ ସେମାନଙ୍କର ମଞ୍ଚାସୀନ ଅତିଥି ବୃନ୍ଦଙ୍କର ପରିଚୟ ପ୍ରଦାନ କରିବା ପାଇଁ ଯାଉଛି। ଉତ୍ତର ପାର୍ଶ୍ୱରେ ଅଛନ୍ତି ବସନ୍ତପୁର କ୍ଲଷ୍ଟର, ଯିଏକି ଆମ ପଞ୍ଚାୟତ ସେଇ କ୍ଲଷ୍ଟରରେ ଯାଉଛି।
କେମିତି ପ୍ରସିଦ୍ଧ ହଜମ କରିବେ, ସେଇଥିପାଇଁ ସେମାନଙ୍କ ପାଇଁ ଭଗବାନଙ୍କ ଜଣାପଡ଼ିଛି।
ଯେହେତୁ ଏ ବର୍ଷର ଖେଳ ସରିଲା, ତ ଧ୍ୱଜା ଉତ୍ତୋଳନ କଲେ ସାର୍।
ଶିକ୍ଷକ ମହୋଦୟଙ୍କୁ ଅନୁରୋଧ କରିବି।
ତ ଗାଇଜ, ଆଜି ତ ଦେଖିଲ ଯେଉଁ ଶିମିଳିପାଳ ପଞ୍ଚାୟତ ହ୍ୟାଙ୍ଗ ସ୍କୁଲ ସାପୁନାଳିର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିଲା। ତ ଘରେ ଥିଲି, କାହିଁକିନା ମୁଇଁ କେତେବେଳେ ଘରେ ହିଁ ରୁହେନି, ଗାଁରେ ରୁହେନି। ତ ଯେହେତୁ ଗାଁକୁ ଆସିଛି, ତ ଗାଁର ଟିକି ଟିକି ଭିଡ଼ିଓ, ଗାଁର ସୁନ୍ଦର ସୁନ୍ଦର ଭିଡ଼ିଓ ଏଭଳିଆ ବନେଇକି ଆପଣମାନଙ୍କୁ ଦେଖାଉଥିବି। ଆଜିର ଭିଡ଼ିଓ ମୁଁ ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ, କାହିଁକିନା ମୁଁ ଏଭଳିଆ ଭିଡ଼ିଓ ଆଣୁଥିବି, ଆପଣମାନଙ୍କୁ ଦେଖାଉଥିବି। ଆଜି ପାଇଁ ଏତିକି, ପୁଣି ଦେଖବା ଗୋଟେ ନୂଆ ଭିଡ଼ିଓରେ।